ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଗରୁ ଗୋଟିଏ ଭିଡ଼ିଓରେ ମୁଁ କହିଥିଲି, ୟୁଟ୍ୟୁବ୍ ନିଜେ ତାର ଗୋଟିଏ ଭିଡ଼ିଓ ଏଡ଼ିଟିଂ ଆପ୍କୁ ଲଞ୍ଚ କରିବାକୁ ଯାଉଛି। ଏ ଆପ୍ଟି କିଛି କ୍ରିଏଟରକୁ ମିଳିଥିଲା ୱାଇଟି ଷ୍ଟୁଡ଼ିଓ ନୋଟିଫିକେସନ୍ ଆକାରରେ। ସେ ନୋଟିଫିକେସନକୁ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରରୁ ସେମାନେ ଡାଉନଲୋଡ୍ କରିପାରୁଥିଲେ। କିନ୍ତୁ ଏବେ ୱାଇଟି ଷ୍ଟୁଡ଼ିଓରେ ନାହିଁ, ଆପଣଙ୍କୁ ପ୍ଲେ ଷ୍ଟୋରରେ ଏଇ ଆପ୍ଟି ମିଳିଯିବ ସମସ୍ତଙ୍କୁ, ଛୋଟ କ୍ରିଏଟର ହଉ ବା ବଡ଼ କ୍ରିଏଟର ହଉ। ଦେଖନ୍ତୁ, ଆମେ ଆଗରୁ କ'ଣ କରୁଥିଲେ? କାଇନ୍ ମାଷ୍ଟର ହଉ ବା ଭିଏନ୍ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଥିଲେ। ଏମିତିକି ଅନ୍ୟ କିଛି ଆପ୍ରେ ବି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରୁଥିବେ, କିନ୍ତୁ ସେଥିରେ ୱାଟର ମାର୍କ ଆସୁଥିଲା। ଯଦି ୱାଟର ମାର୍କକୁ ହଟେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଥିଲା ନା କିଛି ପଇସା ଆମକୁ ପେ କରିବାକୁ ପଡ଼ୁଥିଲା। ସେଥିପାଇଁ ୟୁଟ୍ୟୁବ୍ ନିଜେ ତାର ଗୋଟିଏ ଭିଡ଼ିଓ ଏଡ଼ିଟିଂ ଆପ୍କୁ ଲଞ୍ଚ କରିବାକୁ ଯାଉଥିଲା। ଫାଇନାଲି ଏ ଭିଡ଼ିଓ ଏଡ଼ିଟିଂ ଆପ୍ଟି ୟୁଟ୍ୟୁବ୍ ଲଞ୍ଚ କରିଦେଇଛି 2 ଦିନ ପୂର୍ବରୁ। ଏବେ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଏଇ ଆପ୍ଟି। ଆପଣ ଦେଖିପାରୁଥିବେ, ଏଇ ଆପ୍ଟି ପ୍ଲେ ଷ୍ଟୋରରେ କ'ଣ ସର୍ଚ୍ଚ କରିବେ? YT create. YT create search କଲା ପରେ ଆପଣଙ୍କୁ ଏମିତି ଲୋଗୋ ଥିବା ଆପ୍ଟି ମିଳିଯିବ। ଏଇ ଲୋଗୋ ଥିବା ଆପ୍ଟିକୁ ଆପଣମାନେ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ସେଠିରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ ୱିଦାଉଟ୍ ୱାଟରମାର୍କ। ଏଠି ଆପଣ କିଛି ବି ୱାଟରମାର୍କ ଆପଣମାନଙ୍କୁ ମିଳିବ ନାହିଁ। ସେଠି ଭିଡ଼ିଓ ଏଡ଼ିଟିଂ କଲା ପରେ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ, ସରି, ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆମେ କାଇନ୍ ମାଷ୍ଟରରେ ବା ଭିଏନ୍ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପ୍ରଥମେ ଏକ୍ସପୋର୍ଟ କରିକି ତାପରେ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ। କିନ୍ତୁ ଏଇ ଯେଉଁ ୱାଇଟି ସରି, ୟୁଟ୍ୟୁବ୍ ଯେଉଁ ଆପ୍ଟିକୁ ଲଞ୍ଚ କରିଛି, ଏଠି ଆପଣ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଡାଇରେକ୍ଟ ୟାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅପଲୋଡ଼ କରିପାରିବେ। ଏଇ ଭିଡ଼ିଓ ଏଡ଼ିଟିଂ ଆପ୍ଟି ଆପଣ କେମିତି ୟୁଜ୍ କରିବେ, ୟାର କ'ଣ କ'ଣ ଫିଚର ରହିଛି, ଡାଇରେକ୍ଟ କେମିତି ଆପଣମାନେ ୟୁଟ୍ୟୁବରେ ୟାକୁ ଅପଲୋଡ଼ କରିପାରିବେ ଭିଡ଼ିଓକୁ ଏଡ଼ିଟିଂ କରିସାରିଲା ପରେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତାର ସବୁ ଫୁଲ୍ ପ୍ରୋସେସ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଦେଖିବା ଏ ଭିଡ଼ିଓ ଏଡ଼ିଟିଂ ଆପ୍ଟି ଆମେ କେମିତି ୟୁଜ୍ କରିବା, ଭିଡ଼ିଓ କେମିତି ଏଡ଼ିଟିଂ କରିବା, ତାର ଫିଚର କ'ଣ ଦେଇଛି, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ୟୁଟ୍ୟୁବ୍ ଯେଉଁ ଲଞ୍ଚ କରିଛି ଯେଉଁ ନ୍ୟୁ ଆପ୍ଟି ତାର ନିଜର, ତାକୁ କେମିତି ଡାଉନଲୋଡ଼ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ YT create. YT create search କଲା ପରେ ଆପଣଙ୍କୁ ଏମିତି ଲୋଗୋ ଥିବା ଆପ୍ଟି ଶୋ କରିବ। ଏଇ ଲୋଗୋ ଥିବା ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି। ୟାକୁ ଏବେ ମୁଁ କ'ଣ କରିବି? ଓପନ୍ କରିନେବି। ମୁଁ ୟାକୁ ଓପନ୍ କରିନେଲି। ଓପନ୍ କଲା ପରେ ଦେଖନ୍ତୁ, ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଶୋ କରୁଥିବ ଇନପୁଟ୍। ଏ ଇନପୁଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ ହେବ। ଇନପୁଟ୍ ହେବା ପାଇଁ କିଛି ସମୟ ଆପଣଙ୍କ ନେଟୱାର୍କ ଉପରେ ଡିପେଣ୍ଡ କରେ। ନେଟୱାର୍କ ଭଲ ଥିବ, ଇଏ 5 ସେକେଣ୍ଡ ଭିତରେ ଇନପୁଟ୍ ହେଇଯିବ। ଦେଖନ୍ତୁ, ଭିଡ଼ିଓଟି ଇନପୁଟ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଶୋ କରିବ। ମୁଁ ଭିଡ଼ିଓର ଏ ଆଗ ପଟୁ କିଛି ପାର୍ଟକୁ କଟ୍ କରିବାର ଅଛି। କ'ଣ କରିବି? ଏଇ ପାର୍ଟକୁ ମୋର କଟ୍ କରିବାର ଅଛି ସାମ୍ନା ପଟୁ। ମୁଁ କ'ଣ କରିବି? ଯେଉଁଠୁ କଟ୍ କରିବାର ଅଛି, ସେଇ ଯାକ ୟାକୁ ରଖିଦେବି। ରଖିଲା ପରେ କ'ଣ କରିବି? ଆପଣ ଦେଖିପାରୁଥିବେ, ଏଠି ଗୋଟେ କଟିଂ ଚିହ୍ନ ଅଛି, କଇଁଚି ଚିହ୍ନ ଅଛି। ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ, ଇଏ ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଲା ପରେ କ'ଣ କରିବେ? ଯାହା ଯେଉଁ ପାର୍ଟକୁ ଆମେ କଟିଂ କଲେ, ସେଇ ପାର୍ଟ ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ଡିଲେଟ୍ର ଅପସନ୍ ଆସିବ। ଏ ଡିଲେଟ୍ ଉପରେ କ୍ଲିକ୍ କରିନେବେ। ଇଏ ସାମ୍ନା ପଟୁ କଟ୍ ହେଇଗଲା। ଏବେ ଆମେ କ'ଣ କରିବା? ଏଇ ଭିଡ଼ିଓର ଲାଷ୍ଟ ପାର୍ଟକୁ ଆମେ କଟିଂ କରିବାର ଅଛି। ଏଇ ପାର୍ଟକୁ ଆମକୁ କଟିଂ କରିବାର ଅଛି। କ'ଣ କରିବା? ଯେଉଁଠୁ କଟିଂ କରିବାର ଅଛି ତା ଲାଇନ୍ କ'ଣ ନେଇକି ଆସିବା। ନେଇକି ଆସିଲା ପରେ ସେଇ କଇଁଚି ଚିହ୍ନ ଯେଉଁ ଅଛି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ଡିଭାଇଡ଼ ହେଇଗଲା। ଏ ପାର୍ଟକୁ ଆମେ ଡିଲିଟ୍ କରିବାର ଅଛି। ଏଇ ପାର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏ ଡିଲେଟ୍ ଅପସନ୍ ଅଛି, ଡିଲେଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ସାମ୍ନା ପଟୁ ଆଉ ଲାଷ୍ଟ ପାର୍ଟ ଆମର କଟିଂ ହେଇଗଲା। ଦେଖନ୍ତୁ, ଏଠି ଆପଣ ଟେକ୍ସଟ, ଷ୍ଟିକର ଲଗାଇ ପାରିବେ, ସାଉଣ୍ଡ, ଭଏସ୍ ଓଭର କରିପାରିବେ। ଏସବୁ ଆପଣଙ୍କୁ ଏଠି ଅପସନ୍ ମିଳିଯିବ। ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ଓଭରଅଲ୍ ୟା ଉପରେ କ୍ଲିକ୍ କଲେ ଆପଣ ଆଉ ଗୋଟିଏ ଭିଡ଼ିଓ ବା ଫଟୋ ୟା ଉପରେ ଲଗାଇ ପାରିବେ। ମୁଁ ଏଠି ଗୋଟିଏ ନର୍ମାଲି ଗୋଟିଏ ଫଟୋକୁ ଆଡ଼୍ କରିକି ଦେଖାଉଛି। ଫଟୋ ଉପରେ କ୍ଲିକ୍ କଲି ବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ, ଲଗାଇ ପାରିବେ। ମୁଁ ଫଟୋ ଉପରେ କ୍ଲିକ୍ କଲି, ଇନପୁଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏ ଫଟୋଟି ଆସିଗଲା। ୟାକୁ କେମିତି ଛୋଟ କରିବେ? ୟାକୁ ଏମିତି ସାଇଡ଼ରୁ ଧରିବେ, ଆଗ ପଛ କଲେ ଏମିତି ଇଏ ରିସାଇଜ୍ ହେଇଯିବ। ଆପଣ ଏଠି ୟାକୁ ତଳେ, ଉପରେ, ସାଇଡ଼୍ରେ କୌଣସି ଜାଗାରେ ବି ୟାକୁ ଲଗାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଫିଲ୍ଟର ଅପସନ୍ ମିଳିଯିବ। ଏ ଭିଡ଼ିଓରେ ଆପଣ ଫିଲ୍ଟରକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଫିଲ୍ଟର ୟୁଜ୍ କରିପାରିବେ। ସାଇଡ଼୍ରେ ଦେଖନ୍ତୁ ଇଫେକ୍ଟ। ଏଠି ଆପଣଙ୍କୁ ଇଫେକ୍ଟ ବି ଆପଣ ଏଠି ଦେଇପାରିବେ। ଆପଣ ଏଠି ବହୁତ ଗୁଡ଼ିଏ ଇଫେକ୍ଟ ଆପଣଙ୍କୁ ମିଳିଯିବ। ଏଠି ଆପଣ କାହାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଇଏ ଇଫେକ୍ଟ ବି ଆପଣମାନେ ଲଗାଇ ପାରିବେ। ଇଫେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଇଫେକ୍ଟ ଲାଗିବ, ମିଳିଯିବ। ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଇଫେକ୍ଟ ଏଠି ଲଗାଇ ପାରିବେ। ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲେ ପ୍ଲାନ୍ ଟେକ୍ସଟ, ୟା ଉପରେ କ୍ଲିକ୍ କରିବେ। ଏଠି ଆପଣ କିଛି ବି ଲେଖିବାର ଥିଲେ ଲେଖିପାରିବେ। ତାପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆସିଗଲା। ୟାକୁ ସାଇଡ଼୍ରେ, ଉପରେ ଯେକୌଣସି ଜାଗାରେ ଲଗାଇ ପାରିବେ। ୟାକୁ ଷ୍ଟାଇଲ୍ ବି କରିପାରିବେ। ଲେଖା ହେଇଛି ଷ୍ଟାଇଲ୍ ଲେଖା ହେଇଛି, ଏ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ, ଫଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଲାଙ୍ଗୁଏଜ୍, ଏଠି ଆପଣ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ମିଳିଯିବ। ଦେଖନ୍ତୁ, ଏଠି ଓଡ଼ିଆ ଲାଙ୍ଗୁଏଜ୍ ବି ଆପଣ ମିଳିଯିବ। ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିକି ଡନ୍ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ରେ ବି ଆପଣ ଏଠି ଲେଖିପାରିବେ। ଏ ଫଣ୍ଟକୁ ଷ୍ଟାଇଲ୍ କରିପାରିବେ। ଆନିମେସନ୍ ବି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣ ତ ଜାଣିଥିବେ ଏଡ଼ିଟିଂ କରିବା ଆଗରୁ VN app ବା କାଇନ୍ ମାଷ୍ଟରରେ ଆନିମେସନ୍ ମିଳିଯିବ, ରୋଟେସନ୍ ମିଳିଯିବ ଆପଣଙ୍କୁ। ଏଠି ରୋଟେସନ୍ କରିବା, ଭିଡ଼ିଓର ରୋଟେସନ୍ ଚେଞ୍ଜ କରିବା ପାଇଁ ମିଳିଯିବ। ଏଠି ମୁଭ୍ ଟୁ ଫ୍ରଣ୍ଟ ମିଳିଯିବ, ମୁଭ୍ ଟୁ ବ୍ୟାକ୍, ଆପଣ ୟାକୁ ବ୍ୟାକ୍କୁ ଫ୍ରଣ୍ଟକୁ ଚେଞ୍ଜ କରିପାରିବେ। ଡୁପ୍ଲିକେଟ୍ ଅପସନ୍ ଏଠି ଆପଣଙ୍କୁ ମିଳିଯିବ, ଏଠି ଡୁପ୍ଲିକେଟ୍ ମିଳିଯିବ। ଏସବୁ ଅପସନ୍ ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ଏଠି ଆପଣ ମ୍ୟୁଜିକ୍ ବି ସେମ୍ କାଇନ୍ ମାଷ୍ଟର ବା VN ଆପ୍ରେ ଯେମିତି ମ୍ୟୁଜିକ୍ ଆପଣମାନେ ଆଡ଼୍ କରିପାରୁଥିଲେ, ଏଠି ବି ଆଡ଼୍ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯିବ ଭଏସ୍ ଓଭର୍। ଏ ଭଏସ୍ ଓଭର୍ କରିବା ପାଇଁ ଏଠି ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କ ଭିଡ଼ିଓରେ ଭଏସ୍ ଦେଇପାରିବେ। ଭଏସ୍ ଓଭର୍ କ୍ଲିକ୍ କରିବେ, ଏଠି ରେକର୍ଡ଼ିଂ ଆପଣ କରିପାରିବେ, ଆପଣଙ୍କ ଭଏସ୍କୁ ଦେଇପାରିବେ ଆପଣଙ୍କ ଭିଡ଼ିଓରେ। VN ଆପ୍ରେ ଯେମିତି ଭିଡ଼ିଓକୁ ଏଡ଼ିଟିଂ କରିପାରିବେ ବା କାଇନ୍ ମାଷ୍ଟର, ସେମ୍ ଆପଣ ଏଇ ଯେଉଁ ୟୁଟ୍ୟୁବ୍ ଯେଉଁ ଆପ୍ଟିକୁ ଲଞ୍ଚ କରିଛି, ସେ ଆପ୍ରେ ଆପଣମାନେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ସେଠିରେ ଆପଣଙ୍କର ୱାଟରମାର୍କ ଆସୁଥିଲା, କିନ୍ତୁ ୟୁଟ୍ୟୁବ୍ ଯେଉଁ ଆପ୍ଟିକୁ ଲଞ୍ଚ କରିଛି, ଏଠି ଆପଣଙ୍କୁ କୌଣସି ବି ୱାଟରମାର୍କ ଆସିବ ନାହିଁ। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ କ'ଣ କରିବେ? ଏ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରିବ ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆପଣ କେଉଁ କ୍ୱାଲିଟିର ଭିଡ଼ିଓକୁ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ କ୍ୱାଲିଟି ସିଲେକ୍ଟ କରିନେବେ। High quality, low quality, medium quality ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କୁ ଶୋ କରିବ ଡାଇରେକ୍ଟ ଆପଣ ୟୁଟ୍ୟୁବରେ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଅପଲୋଡ଼ କରିପାରିବେ। ସରି, ମୁଁ କହିବାକୁ ଭୁଲି ଯାଇଥିଲି, ଏ ଆପ୍ଟି ଓପନ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ମାଗିବ। ଲଗ୍ଇନ୍ ଆପଣ ଆପଣଙ୍କ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ୟାକୁ ଆପଣମାନେ ୟୁଜ୍ କରିପାରିବେ। ୟୁଟ୍ୟୁବ୍ ତରଫରୁ ଏଇ ଆପ୍ଟି ଲଞ୍ଚ ହେଇଥିଲା। ଆପଣମାନଙ୍କୁ ମୁଁ ଜଣେଇଲି ତାର ସବୁ ଫ୍ୟୁଚର୍ ବିଷୟରେ, ତାର ସିଷ୍ଟମ୍ ବିଷୟରେ ଆପଣଙ୍କୁ କହିଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ଆପଣ ଯାଇକି ସେଠି ମେସେଜ୍ କରିପାରିବେ। ତାର ମୁଁ ଆନ୍ସର୍ ନିଶ୍ଚିତ ଭାବେ ଦେବି। ଫେସବୁକ୍ ପେଜ୍କୁ ଯଦି ଆପଣମାନେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସେଠି ବି ମୁଁ tech video, YouTube relative video upload କରୁଛି। Thank you friend, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।